ପଳାତକ ବ୍ୟାଙ୍କ ଠକ ନୀରବ ମୋଦିକୁ ଏକ ବଡ଼ ଅଦାଲତି ଝଟକା ଲାଗିଛି। ବ୍ରିଟେନର ସୁପ୍ରିମକୋର୍ଟରେ ସେ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ମାମଲା କରିପାରିବ ନାହିଁ ବା ଅପିଲ କରିପାରିବ ନାହିଁ ବୋଲି ଲଣ୍ଡନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ନୀରବକୁ ଭାରତ ଅଣାଯିବା ନେଇ ପଥ ପରିଷ୍କାର ହୋଇଛି। ପୂର୍ବରୁ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ନୀରବ ଲଣ୍ଡନ ହାଇକୋର୍ଟରେ ଆବେଦନ କରିଥିଲା, କିନ୍ତୁ ନଭେମ୍ବର ମାସରେ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ନୀରବ ଏକ ଅଦ୍ଭୁତ କାରଣ ଦର୍ଶାଇ ପ୍ରତ୍ୟର୍ପଣ ନ କରିବା ପାଇଁ ନିବେଦନ କରିଥିଲେ। ସେ ଦର୍ଶାଇଥିଲେ, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ଏଭଳି ସ୍ଥିତିରେ ଭାରତ ପଠାଗଲେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ହାଇକୋର୍ଟ ତାଙ୍କର ଏ ବାହାନାକୁ ମାନିନଥିଲେ। ପ୍ରାୟ 13,000 କୋଟି ଟଙ୍କାର ପିଏନ୍ବି ବ୍ୟାଙ୍କ ଠକେଇ ମାମଲାରେ ନୀରବ ମୋଦିଙ୍କୁ ଖୋଜୁଛି ସିବିଆଇ ଆଉ ଇଡି। ହେଲେ ଗତ 2018ରୁ ସେ ଭାରତରୁ ପଳାୟନ କରିଥିବା ବେଳେ ଭାରତ ଆସିବା ପାଇଁ ଚାହୁଁନାହାନ୍ତି। ଏବେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ତାଙ୍କୁ ଭାରତ ଅଣାଯିବା ନେଇ ରାସ୍ତା ପରିଷ୍କାର ହୋଇଛି।